ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରର ତିନି ରଥରେ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ସେଥିପାଇଁ ପରମ୍ପରା ମୁତାବକ ରଥଖଳାକୁ ବିଜେ ହୋଇଥିଲା ଆଜ୍ଞାମାଳ। ତିନି ରଥରେ ଯୋଡ଼ା ହୋଇଛି ଚକ ଅଖ। ବିଧି ଅନୁସାରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ବିଜେ କରିବା ପରେ ତିନି ରଥର ଦୁଇଟି ଲେଖାଏଁ ନାହକ ଚକ ସହ ଗୋଟିଏ ଲେଖାଏଁ ଅଖ ଡରାଯାଇଛି, ଯାହାକୁ ଚକ ଅଖ ଡେରା ନୀତି କୁହନ୍ତି। ତିନି ବାଡ଼ର ପୂଜାପଣ୍ଡା ସକାଳ ଧୂପ ପରେ ତିନୋଟି ଆଜ୍ଞାମାଳ ଆଣି ପ୍ରଥମେ ଶ୍ରୀନହର ନିକଟରେ ରହିବା ପରେ ଆରମ୍ଭ ହୋଇଥିଲା ରଥଚକ ଡେରା ନୀତି। ତେବେ ପ୍ରଥମେ ତାଳଧ୍ୱଜର ଚକ ଅଖ ସଂଯୋଗ ପରେ ନନ୍ଦିଘୋଷ ଓ ଶେଷରେ ଦେବୀ ଦଳନ ରଥର ଚକ ଡେରା ହେବା ପରେ ଭୋଇ ସେବକ ପକାଇଥିଲେ ପ୍ରଥମ ହରିବୋଲ। ରଥର ଚକ ଅଖ ଲାଗି କରିବା ପରେ ଭୋଇ ସେବକମାନଙ୍କ ଦ୍ୱାରା ପ୍ରଥମ ହରିବୋଲ ପଡ଼ିଥିଲା। ତେବେ ଭଉଁରୀ ପାଇଁ ଶ୍ରୀମନ୍ଦିରରେ ନୀତିକାନ୍ତି ସ୍ୱତନ୍ତ୍ର କରାଯାଇଛି। ପ୍ରାତଃ 3ଟାରେ ସିଂହଦ୍ୱାର ଫିଟାଯାଇ ମଙ୍ଗଳା ଆଳତୀ, ମଇଲମ, ଅବକାଶ ଇତ୍ୟାଦି ନୀତି ବଢ଼ିବା ପରେ 7:30ରୁ 9ଟା ମଧ୍ୟରେ ସକାଳ ଧୂପ ଶେଷ ହୋଇ 12ଟାରୁ ରଥଖଳା ନିକଟକୁ ଆଜ୍ଞାମାଳ ବିଜେ ହୋଇଥିଲା।
ରଥ ନିର୍ମାଣ ପ୍ରକ୍ରିୟା ଯାହା ବି ରଥ କୋଡ ସଂହିତା ଅନୁଯାୟୀ ହେବା କଥା, ସେୟା ଠିକ ହିସାବରେ ଅଛି। ଆମର 865 ଖଣ୍ଡ କାଠ ଦରକାର ହେଇଥାଏ। ଗଲା ବର୍ଷ ଯେହେତୁ 51 ଖଣ୍ଡ କାଠ ଥିଲା, ବଳକା ଥିଲା, ଏଥର 814 ରଥର କାଠ ଦରକାର ଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 499, ବା 499 କାଠ ପହଞ୍ଚି ସାରିଲାଣି। ବାକି ଯାହା ଦରକାର ଅଛି, ସେୟା ବି ଠିକ ହିସାବରେ ପହଞ୍ଚିବ। ରଥ କାର୍ଯ୍ୟ ସମ୍ପାଦନ ପାଇଁ ଯାହା ବି କାଠ ଦରକାର ବା ଚିରଟ କାଠ ଦରକାର, ଆମର ଯୋଉ କଟକ ହେଇକି ଆସୁଛି ଖପୁରିଆରୁ, ସବୁକିଛି ଠିକ ସମୟରେ ପହଞ୍ଚୁଛି। ତେଣୁ ଆମେ ଆଶା କରିବା ଏବଂ ସମସ୍ତଙ୍କର ସହଯୋଗରେ ଏଥର ମହାପ୍ରଭୁଙ୍କ ଆଶୀର୍ବାଦରେ ରଥ ନିର୍ମାଣ କାର୍ଯ୍ୟ ଠିକ ହିସାବରେ ଚାଲିବ।
ମନ୍ଦିରରେ ପ୍ରାୟତଃ ଆମର ଯୋଉ ଅଛି, କଥିତ ଅଛି 12 ମାସରେ 13 ପର୍ବ, କିନ୍ତୁ ମହାପ୍ରଭୁଙ୍କର ତାଠୁ ଆହୁରି ଅଧିକ କିଛି ପର୍ବ ଜନମାନସରେ ଜେନେରାଲ ଜନସାଧାରଣ ଜାଣନ୍ତି ଏବଂ କେତେଟା ବି ନୀତି ମହାପ୍ରଭୁଙ୍କର ସବୁ କେବଳ ସେବାୟତ ଏବଂ ନୀତି ସମ୍ପୃକ୍ତ ଯେଉଁମାନେ ଅଛନ୍ତି ଅଫିସର ଏକା ସେମାନେ ଜାଣନ୍ତି, ସେଗୁଡ଼ାକ ଭିତରେ ହୁଏ। କିନ୍ତୁ ଯାହା ହେଲେ ବି ଯୋଉ ସମସ୍ତେ ଜାଣିବା ପାଇଁ ଯୋଉ ଆଜି ବର୍ତ୍ତମାନ କହିଲେ ଯେମିତି ଅକ୍ଷି ତୃତୀୟା, ବସନ୍ତ ପଞ୍ଚମୀ ଏବଂ ଆଜି ଗୋଟେ ତିଥି, ବସନ୍ତ ପଞ୍ଚମୀରେ ପ୍ରଥମେ ରଥ କାଠ ଅନୁକୂଳ ହୋଇଥିଲା ଏବଂ ଯେତେବେଳେ ଅକ୍ଷି ତୃତୀୟା ହେଲା, ସେତେବେଳେ ରଥ ନିର୍ମାଣ ସେଦିନ ଆରମ୍ଭ ହୋଇଥିଲା ଏବଂ ରଥ ନିର୍ମାଣ ହୋଇକି ଆଜି ବର୍ତ୍ତମାନ ଚକ ଅଖ, ଭଉଁରୀ ଦିନ ଚକ ଅଖ ହଉଛି ଆଜି ଡେରା ହେଲା। ଡେରା ହେଲା ପରେ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ଏବଂ ସୁଭଦ୍ରାଙ୍କ ଠାରୁ ଆଜ୍ଞାମାଳ ଆସିଲା। ମହାପ୍ରଭୁ ମାନେ ପରମିଶନ ଦେଲେ ଯେ ରଥ ନିର୍ମାଣ କର।
ଯାନକୁ ସିଂହଦ୍ୱାରକୁ ଅଣାଯାଉ। ଯାନ ସିଂହଦ୍ୱାର ଯାଇକି ରଥ ତାକୁ ତିନୋଟି ଯାକ ପହଞ୍ଚିବ। ଯେତେବେଳେ ପ୍ରଭୁ ଯିବେ ଶ୍ରୀଗୁଣ୍ଡିଚା ଯାତ୍ରା କରିକିରି, ତାପରେ ମା ଲକ୍ଷ୍ମୀ ପ୍ରଧାନମନ୍ତ୍ରୀ ହେଇକି ଯେତେବେଳେ ରଥ ଭାଙ୍ଗିଦେବେ ହେରା ପଞ୍ଚମୀ ଦିନ, ତା ପରବର୍ତ୍ତୀ ଦିନ ଆଜ୍ଞା ଦେବେ ଯେ ମୋ ରଥକୁ ବୁଲେଇ ଦିଅ, ଆମେ ବାହୁଡ଼ା ଯାତ୍ରା କରିବା। ସେଇ ଅନୁସାରେ ଚାରି ଗୋଟି ଆଜ୍ଞାମାଳ ଆସେ ପ୍ରଭୁଙ୍କର। ଚାରି ଗୋଟି ଆଜ୍ଞାମାଳରୁ ଦୁଇ ଗୋଟି ଆଜ୍ଞାମାଳ ଆମେ ମା ଚର୍ଚ୍ଚିକାଙ୍କୁ ସମର୍ପଣ କରିଥାଉ, ଆଉ ଦୁଇ ଗୋଟି ଆଜ୍ଞାମାଳ ଆମ ରଥରେ ଲାଗି କରାଯାଇଥାଏ। ବର୍ତ୍ତମାନ ଅକ୍ଷୟ ତୃତୀୟା ଆଜ୍ଞାମାଳ ମା ଚର୍ଚ୍ଚିକା ଠାକୁରାଣୀଙ୍କୁ ସମର୍ପଣ ହେଲା ପରେ ଆଜି ଭଉଁରୀ ତିଥିରେ ଆଜ୍ଞାମାଳଟି ମା ଚର୍ଚ୍ଚିକାଙ୍କୁ ସମର୍ପଣ ହେଲା।
ସେପଟେ ପବିତ୍ର ଭଉଁରୀ ଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତବର୍ଷ ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ସମୟରେ ବାଣ ବିସ୍ଫୋରଣରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଜୀବନ ଯାଇଥିବା ବେଳେ ଚଳିତ ବର୍ଷ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଭଉଁରୀ ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଶ୍ରୀମନ୍ଦିର, ଶ୍ରୀମନ୍ଦିର କାର୍ଯ୍ୟାଳୟ ଓ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ବ୍ୟାପକ ଫୋର୍ସ ମୁତୟନ କରାଯିବ। ଏଥିସହ ଅଗ୍ନିଶମ ବାହିନୀ ଓ ଲାଇଫ ଗାର୍ଡକୁ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ବ୍ୟାପକ ମାତ୍ରାରେ ମୁତୟନ କରାଯିବାର ବ୍ୟବସ୍ଥା କରାଯାଇଛି।
ଆଜି ମହାପ୍ରଭୁଙ୍କର ପବିତ୍ର ଇଏ ଭଉଁରୀ ଦିନ ଅଖଚକ ଡୋରା ନୀତି ହେଇଛି ଆଣ୍ଡ ସବୁ କାମ ସୁରୁଖୁରୁରେ ହେଇଛି। ପୁଲିସର ବି ଇଲାବୋରେଟ୍ ଡିପ୍ଲୟମେଣ୍ଟ ୟାର ପାଇଁ କରାହେଇଛି ଆଣ୍ଡ ରଥଖଳାରେ ମଧ୍ୟ ରଥ ନିର୍ମାଣର କାର୍ଯ୍ୟ ବହୁତ ସୁରୁଖୁରୁରେ ଚାଲିଛି। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଛୁ, ଆମେ ଆଶା କରୁଛୁ କି ପ୍ରଭୁଙ୍କର କୃପାରୁ ଏ ବର୍ଷ ରଥଯାତ୍ରା ବହୁତ ସୁରୁଖୁରୁରେ ହେବ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ସତ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।